ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, କିନ୍ନର ମାନଙ୍କୁ କେବେ ଥଟ୍ଟା, ପରିହାସ, ବ୍ୟଙ୍ଗ, ବିଦ୍ରୂପ କରନ୍ତୁ ନାହିଁ, ପ୍ରଥମ କଥା। ଏବଂ ଆପଣଙ୍କ ଘରର ଯଦି କୌଣସି ଉତ୍ସବ ହେଉଥାଏ, ପୁଅ ଜନ୍ମଦିନ ହେଉ କିମ୍ବା କୌଣସି ଉତ୍ସବ, ବିବାହ ଉତ୍ସବ, ଯଦି ଉତ୍ସବ କୌଣସି ହେଉଥାଏ, ଯଦି କିନ୍ନରମାନେ ପହଞ୍ଚି ଆଶୀର୍ବାଦ ଦିଅନ୍ତି, ଅନେକ ଆଶୀର୍ବାଦ ମିଳିଥାଏ, ଅନେକ ଶୁଭଫଳ ମିଳିଥାଏ। ତେଣୁ ଉତ୍ସବମାନଙ୍କରେ କିନ୍ନରମାନଙ୍କୁ ଡାକି ତାଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ଯେକୌଣସି ବୁଧବାର ଦିନ କେବେ କିନ୍ନରମାନଙ୍କୁ ଫେରାନ୍ତୁ ନାହିଁ, ତାଙ୍କୁ ବୁଧବାର ଦିନ ନିହାତି କିଛି ଦାନ କରନ୍ତୁ। ଏବଂ ସବୁଠୁ ବଡ଼ ଜିନିଷ, କେବେ କିନ୍ନରମାନଙ୍କୁ ବ୍ୟଙ୍ଗ ବିଦ୍ରୂପ କରନ୍ତୁ ନାହିଁ, ଏମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ତାଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ, ଭଗବାନ ନିଶ୍ଚିତ ମଙ୍ଗଳ କରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।